ତେବେ ଏବେ ଯାହାକି ବଡ଼ ଅପଡେଟ୍ ଆସିଛି, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅପରିବର୍ତ୍ତ ରହିଲା ବିଦ୍ୟୁତ ଦର, ସ୍ମାର୍ଟ ମିଟର ରେଣ୍ଟ ଛାଡ଼। ତେବେ ଦେଖନ୍ତୁ, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ବଢ଼ିଲାନି ବିଦ୍ୟୁତ ଦର। ଦର ଅପରିବର୍ତ୍ତ ରହିଥିବା ପ୍ରେସମିଟ୍ରେ ଓଇଆରସି ପକ୍ଷରୁ ଘୋଷଣା କରାଯାଇଛି। ତେବେ ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତ ରହିବ ବିଦ୍ୟୁତ ଦର। ତେବେ ଓଇଆରସି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରାଯାଇଛି। ତେବେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼ କରିଛି ନିଗମ। ତେବେ ସେହିଭଳି ଭାବରେ ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର ରହିଛି। ତେବେ ଯଦି ଆପଣମାନେ ପ୍ରିପେଡ୍ ବିଲ୍ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 4% ରିହାତି ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ନୋଟିସ୍ କରିଥିବେ, ଯେତେବେଳେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିଥାଏ, ତେବେ ଏହି ବିଲ୍ ସହ ଆପଣଙ୍କ ମିଟର ରେଣ୍ଟ ମଧ୍ୟ ଯୋଡ଼ି ହୋଇ ଆସିଥାଏ। ତେବେ ଯାହାକି ଯେଉଁମାନଙ୍କର 2 କିଲୋ ୱାଟ୍ ପର୍ଯ୍ୟନ୍ତ, ସେମାନଙ୍କୁ ପ୍ରତି କିଲୋ ୱାଟ୍ରେ 30 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଲାଗିଥାଏ। ତେବେ ଏହା ଆପଣଙ୍କୁ ଏବେ 2 କିଲୋ ୱାଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କୁ ଏବେ 60 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ତେବେ ଆପଣମାନେ ଯଦି ଏବେ 2 କିଲୋ ୱାଟ୍ ମଧ୍ୟରେ ବିଦ୍ୟୁତ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏବେ ପୂର୍ବ ଅପେକ୍ଷା କମ୍ ଟଙ୍କା ଦେବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।